ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ଆଜ୍ଞା ନମସ୍କାର। ଆପଣମାନେ ତ ଜାଣିଥିବେ ଆଜିକାଲି ଜମିବାଡ଼ି ପାଇଁ ଘରେ ଘରେ ବିବାଦ। ଏଠି କିନ୍ତୁ କଥାଟା ସମ୍ପୂର୍ଣ୍ଣ ଅଲଗା। ଏଠି ତ ଜମିବାଡ଼ି ପାଇଁ ବିବାଦ ଚାଲିଛି, କିନ୍ତୁ ତା ସହିତ ବଡ଼ ଭାଇର ସ୍ତ୍ରୀକୁ ଭାଗ ମାଗୁଛି ସାନ ଭାଇ। ଆଉ ତାହେଲେ ଡେରି କାହିଁ କରୁଛନ୍ତି? ଚାଲ ଭିତରୁ ଯିବା, କଣ ଅଛି ଘଟଣା ବୁଝିବା। ଆପଣ ବର୍ତ୍ତମାନ ଯାହାକୁ ଦେଖୁଛନ୍ତି ଇଏ ହେଉଛନ୍ତି ଘରର ବଡ଼ ପୁଅ ହରିଆ, ଯିଏକି ମଦକୁ ମ ବୋଲି କୁହନ୍ତିନି, କିନ୍ତୁ ମାଇକିନାର ଲୁଗା ତଳ ଆଙ୍କ ପାଇଁ ବାଇଆ ବସା। ବର୍ତ୍ତମାନ ଆପଣ ଯାହାକୁ ଦେଖୁଛନ୍ତି ଇଏ ହେଉଛନ୍ତି ଘରର ସାନ ପୁଅ ନରିଆ, କିନ୍ତୁ ଇଏ ବଡ଼ ଭାଇ ପରି ଜମା ନୁହେଁ। ବଡ଼ ଭାଇ ଯେତେ ଶାନ୍ତ ସରଳ, ଇଏ ତାଠୁ ବେଶୀ ଗାଣ୍ଟ ଚାଲିଆ, ଯିଏକି ବଡ଼ ଭାଇର ସରଳତାର ଫାଇଦା ଉଠେଇ ଜମି ନେବା ସହିତ ଭାଇର ମାଇକିନାକୁ ମଧ୍ୟ ନିଜର କରିବା ପାଇଁ ଚାହୁଁଛି।
ଏ ନରିଆ, ହରିଆ ରେ, ତୋ ମାଇକିନା କଣ ପାଣି ଆଣିଦବ।
ଆରେ ହରିଆ ରେ, ଯାଉନୁ, ବାପା ଟିକେ ପାଣି ମାଗୁଛନ୍ତି, ଦେଇ ଆସିବୁ।
ତୁ ଯାଉନୁ, ନେଇ ଦେଇ ଆସିବୁ। ଜମିରୁ ଭାଗ ନେଲା ତ ଭାଗ ଛାଡୁନୁ।
ହରିଆ, ମୁଁ ତୋର ବଡ ଭାଇ ହେବି, ବଡ ଭାଇ ସବୁ ଏମିତି କୁହନ୍ତି?
ଆଉ ଜମି ନେଲା ବେଳକୁ ଭାଗ ଛାଡୁନୁ, ଏଇନା କହୁଛୁ ବଡ ଭାଇ ହେବିଟି। ଶଳା ମାଇକିନା ବୁଦ୍ଧିଆ, ମାଇକିନା ବୁଦ୍ଧିରେ ପଡିକି ଜମି ନେବାକୁ ଅନେଇ ବଇଛୁ। କାଇଁ ତୋ ମାଇକିନାକୁ କହୁନି ପାଣି ଦେଇ ଆସିବ? ତ ମତେ ଭାଇ କହିବା ଗୋଟେ ଖରାପ ଲାଗୁଛି।
ହଇରେ ହରିଆ, ଆରେ ସେ ତ ଭାଉଜ ହବ ନା। ଆରେ ଭାଉଜକୁ ସବୁ ଏମିତି କୁହନ୍ତି? ଆରେ ତୋତେ ଧର୍ମ ସହିବ?
ଧର୍ମ? ତୁ ଆଉ ସେ ଧର୍ମ କହିକି ମୋ ପଛପଟୁ ଆଉ ମାରନି। ସେଇ ଧର୍ମ ଧର୍ମ କହି କହିକି 8 ଗୁଣ୍ଠ 3 ବିଷ ନବାକୁ ବଇଛୁ।
ଏ ହରିଆ, ଏ ନରିଆ, କୁଆଡେ ଗଲ? ଏଠି ଟିକେ ଆସରେ।
ଆରେ ନରିଆ, ଆରେ ବୋପାଟାକୁ ଦେଖେ କେମିତି ନିରୀହ ଭଳିଆ ଟିକେ ଡାକୁଛି। ଆରେ ଟିକେ ତା ପାଖକୁ ଚାଲେ। ଆରେ ଜମିବାଡି କଥା କଣ ପରେ କଥା ହେଲେ ହବନି କଣ? ଏଇ ବେଳେ ଏଇ କଥା? ବାପା, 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 କଣ କହୁଛ?
ଆଉ ଜାଣି ଶୁଳା ଉଠେଇକି କାନ୍ଦୁଛି ଆଉ।
ଇଏ ନରିଆ କିରେ?
ଇଏ ଗୋଟା ବୁଢା ମରିବ ମରିବ ବୋଲି 15 ଦିନ ଆସି ଦୁଆରେ ଶୋଇଛି।
ଆରେ ନରିଆ, ବାପାକୁ ସବୁ ଏମିତି କୁହନ୍ତି?
ଆଉ ମଲା ଯାଉନୁ। ତୁ କୋଉ ଦିନ ଠାରୁ ଏମିତି ବୋପା ପେର ମତେ ଦେଖାଇ ଯାଉଛୁ? ଜମି ନବ ବୋଲି ମାଇକିନା ତତେ ଶିଖେଇକି ପଠେଇଛି।
କିଏ ହରିଆ କିରେ?
ଗାଈ ଗୁଡା ସବୁବେଳେ ସେ ପେ ପେ ହଉଛ ମ।
ଆରେ ନରିଆ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ମୋ ପାଖକୁ ଟିକେ ଆସେ, ମୁଁ ସେଇ ଜମିବାଡି ବିଷୟରେ ତତେ କହିବି।
ବାପା, କଣ କହିଲ? ମୁଁ ତମ ପାଇଁ ଖାଲି ବଜାରରୁ ସେଉ କିଲେ ଆଣିଥିଲି।
ହଇରେ ନରିଆ, ତୁ ବଡ ସିନା ହେଇଗଲୁଣୁ, ହେଲେ ତୋ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ। ଆରେ ବାପାର କଣ ଆଉ ଦାନ୍ତ ଅଛି? ଇଏ କଣ ସେଉ ଚୋବେଇକି ଖାଇପାରିବ? ବାପା, ମୁଁ ତମ ପାଇଁ ଛେନାପୋଡ ଆଣିଛି, ବୋଉକୁ କହିବି ଆଣିକି ଦବ, ତମେ ଖାଇଦବ, ତା ସେଉ ଖାଇବନି।
ପୋଡ ପୋଡ ନା ମୋ ଛୋଡ। ବାପା, ତମେ ବ୍ୟସ୍ତ ହୁଅ ନା, ଯଦି ସେଉ ତମ ଦାନ୍ତରେ ନହବ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତମେ ତାକୁ ପିଇବ।
ବାପା, ବାପା, ଏ ବାପା, ଆରେ ନରିଆ, ଆରେ ବାପା କଣ ଆଉ ହଲୁନାହାନ୍ତି? ବାପା ଚାଲିଗଲେ ନା କଣ?
ରମ, କାଇଁ ସେମିତି ହଉଛୁ? ମୁଁ ଦେଖୁଛି କଣ ହେଇଛି। ବାପା, ବାପା, ଯା ଶଳା, ଏ ବୁଢା ଆଉ ନାହିଁ, ବୁଢା ଚାଲିଗଲା। ଶଳା ବୁଢା ଗୋଟେ ଗାଞ୍ଚେଲା ବୁଢା ଅଛି। କହିଲି ବଞ୍ଚିଥିଲା ଅବସ୍ଥାରେ ଜମି ବାଟା ଟିକେ ବାଣ୍ଟ କରିଦେ, ଆମେ ନା ଦି ଭାଇନା କଣ କରିବୁ?
ହଇରେ ନରିଆ, ଆରେ ବାପା ଚାଲିଗଲା ପରେ ଘରର ମୁରବୀ କିଏ? ମୁଁ। ଯେହେତୁ ମୁଁ ମୁରବୀ, ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ। ଆଉ ସେ 8 ଗୁଣ୍ଠ 3 ବିଷୟଟା କାହାର? ମୋର।
ମୁଣ୍ଡ ଉପରେ ନା ମୋ ଡ୍ୟାସ ଉପରେ? ମୋ ପାଟି ତ ଅଖାଡୁ। ଆଉ ତୁ ଆଉ ସେମିତି ତେଲେଇକି ମାରନା, ବୁଝିଲୁ? ତୁ ଆଉ ସେମିତି ତେଲେଇକି ମାରନା। ଆବେ ସେ 8 ଗୁଣ 3 ବିଷ ହଉଛି ମୋର।
ହଇରେ ନରିଆ, ତୁ କଣ କହିଲୁ? ସେ 8 ଗୁଣ୍ଠ 3 ବିଷୟ ତୋର? ହଁ, ତୋ ମନକୁ।
କଣ କହିଲୁ? ସେ ଜମି ତୋର? ଆବେ ସେ ଜମି ମୋର। ଆଁ, ତୋ ମନକୁ ତୁ ନେଇଯିବୁ?
ହଇରେ ନରିଆ, ଆରେ ଏଗୁଡା କି କଥା? ତୁ କଣ ମୋ ଉପରେ ଚଢି ଯାଉଛୁ? ବାପା କଣ ତୋତେ ଏଇଆ ଶିକ୍ଷା ଦେଇଥିଲେ?
ତୁ ଆଉ ଏତେ ସାହିତ୍ୟ କହନା। ଚଢି ଯାଉଛୁ କଣ ବେ? ଦରକାର ପଡ଼ିଲେ ଜମି ପାଇଁ ସେକି ପକେଇବି ତୋତେ, ସେକି ପକେଇବି।
ଆରେ ହରିଆ, ତୁ ମତେ ମାରିବୁ ବୋଲି କହିଦେଲୁ, ମୁଁ ତ ବଡ ଭାଇ ହେବେଟି। ଆରେ ମତେ ମାଇଲୁ ଦେଖିବା।
ଦେଖିବୁ କଣ ବେ? ଜମି ପାଇଁ ଦରକାର ପଡ଼ିଲେ ବଡ ଭାଇକି ସେକି ଦେଇଯିବି।
ଇଲୋ, ନାଗିଗଲା ଲୋ, ନାଗିଗଲା, ମୋ ଘଇତାଟାକୁ ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା।
ତୋ ଶଳା ମାରିଦେବି, ଚିହ୍ନିନୁ ମତେ କିଏ? ଖାଲି ବଡ ଭାଇ ହେଇଯାଉଛୁ ବୋଲି ସେକି ପକେଇବି ତୋତେ, ସେକି ପକେଇବି।
ନରିଆ, ତମେ ତ ଯେତେବେଳେ ଯାହା ମାଗିଛ ମୁଁ ତମକୁ ଦେଇଛି। ବଡ ଭାଇ ଉପରକୁ କଣ ହାତ ଏମିତି ଉଠାନ୍ତି?
ତମେ ବି ନା ଭାଉଜ, ଭାଇ ମୋର ଭୁଲ ହେଇଗଲା।
ଆରେ ତମେ ତାକୁ କଣ ଦେଇଛ? କଣ ତମେ ଆସୁ ଆସୁ ସେ ମତେ ଭୁଲ ମାଗିଲାଣି।
ଓହୋ, ସିଏ ଆମ ଦିଅର ଭାଉଜଙ୍କ ଭିତିରିଆ କଥା।
ହଇରେ ନରିଆ, ଆରେ ମତେ ମାଇଲୁ ତ ମାଇଲୁ, ଆଉ ଟିକେ ଧର, ବାପାକୁ ନେଇଯିବା।
କାଇଁ ଜମି ନେଲା ବେଳକୁ ତୁ ଏକା ନେଇଯିବୁ? ତୁ ଏଇନା ବୁଢାକୁ ଏକା ନଉନୁ।
ଆରେ ହଇରେ ନରିଆ, ଏଇ ବେଳେ ଏଇ କଥା? ଆରେ ବାପାକୁ ମତେ ଏକା ଜନ୍ମ କରିଥିଲା।
ତୁ ଆଉ ଏତେ ତେଲ ମାରନା, ବୁଝିଲୁ? ଯୋଉ ପର୍ଯ୍ୟନ୍ତ ଜମିବାଡି ବାଣ୍ଟ ନ ହେଇଛି, ବୁଢା ଏଇଠୁ କୁଆଡେ ବି ଉଠିବନି।
ଆରେ କତ କଥାରେ।
ଆଉ ତୋ କଥାରେ?
ନରିଆ, ମୁହଁ ସମ୍ଭାଳିକି।
ମୁହଁ ସମ୍ଭାଳିକି ନା ମୋ ଗାଣ୍ଡି ସମ୍ଭାଳିକି? ତ ମାଇକିନା ଅଛନ୍ତି ତ କିଛି କହୁନି ନହେଲେ।
ଏ ବୋଉଲୋ, ମାରିଦେଲା ଲୋ। ମୁଁ ଛାଡ଼ିବିନି ତତେ, ସରପଞ୍ଚକୁ ଫୋନ କରିବି, ଛାଡ଼ିବିନି ତତେ। ହ୍ୟାଲୋ ସରପଞ୍ଚ ବାବୁ, ଆରେ ମୋ ବାପା ଏଠି ମରିକି ପଡ଼ିଛି। ମୋ ଭାଇକି କହିଲି ବୋଲି ମୋ ଭାଇ ମତେ ପିଠିକି ଓରେଇକି କୁରେଇକି ମୋ ମାଇପର ଲୁଗାପଟା ଚିରି ସାରିଲାଣି। ଆପଣ ଟିକେ ଶୀଘ୍ର ଆସି ପହଞ୍ଚନ୍ତୁ। ହଁ, ଆଉଛନ୍ତି ଆଉଛନ୍ତି, ବ୍ୟସ୍ତ କାହିଁକି? ମତେ ମାରିଛୁ, ରହ, ଆଉଛନ୍ତି।
ଏ ଭାଇ, ମୁଁ ତ ତତେ ମାରିଲି, ତୋ ମାଇପ ଲୁଗାପଟା ମୁଁ କେତେବେଳେ ଚିରିଲି? ସାମାନ୍ୟ ଜମି ପାଇଁ ତୁ ମନରେ ମିଛ କହିଲୁ। ସତରେ ତ ମାଇକିନା ଲୁଗା ମୁଁ ଚିରିବି, ଚିରିବି ଆଉ ଆଜି ଚିରିବି।
ଆରେ ରହରେ, ଆରେ ରହରେ, ସେ ଭୁଲ କରନା, ସେ ଭାଉଜ।
ନରିଆ, ତମେ ତ ଯେତେବେଳେ ଯାହା ମାଗିଛ ମୁଁ ଦେଇଛି। ଅଲଗା ବେଳେ ତ ଯାହା କରୁଥଲ କରୁଥଲ, ହେଲେ ମୋ ଘଇତା ଆଗରେ ଆଜି ଲୁଗାପଟା ଟାଣିଲ।
ନାଇଁ ଭାଉଜ।
ଭାଇ, ମୋର ଭୁଲ ହେଇଗଲା।
ଭାଇ, ସରପଞ୍ଚ ଆସିବା ତ ଟିକେ ଡେରି ଅଛି, ଆଉ ଚାଲ ଆମେ ଟିକେ ଚା ଫା ଟିକେ ପିଇଦେବା। ଭାଉଜ, ଟିକେ ବସ, ଚା ଟିକେ ବସେଇଦେବା।
ଛାଡ଼, ଯାହା ତ ହେଲା ଆଉ। ନରିଆ, ଆଉ ଟିକେ ଗୁଣ୍ଡି ଅଛି ଦଉନୁ। ସେତେବେଳୁ ରାଉ ରାଉ ହେଇ ମୋ ପାଟି ଫାଟି କଣ ହେଇଗଲାଣି।
ନାଇଁ ଭାଇ, ମୋ ପାଖରେ ଗୁଣ୍ଡି ନାହିଁ ବି, ବିଡ଼ି ଅଛି କଣ ଟାଣିବୁ?
ହେ ନାଇଁ ଥାଉ, ମୋ ପାଟି ଖରାପ ହେଇଯିବ। ଆମେ ଚାଲ ବସିବା।
ହରିଆ, ନରିଆ, ଆରେ ଦି ଭାଇ ଯାକ କୁଆଡେ ଗଲ? ଦି ଭାଇ ଯାକ ଝଗଡା ଲାଗିଛ, ଶବ ପଡି ରହିଛି। ଆରେ କୁଆଡେ ଗଲ?
ହେଇଲୋ, ସରପଞ୍ଚ ଆଇଲେଣି। ଆରେ ତମେ ମତେ ଅନେଇ କଣ ଛିଡ଼ା ହେଇଛ? ଯାଉନ, ତାକୁ ମୁଣ୍ଡିଆଟା ମାରିବ।
ଆଉ ମାଇକିନା କଣ କୁଣ୍ଢେଇ ପକେଇବ।
ଦେଖୁଛନ୍ତି ସରପଞ୍ଚ ବାବୁ, ଆପଣଙ୍କ ଆଗରେ କେମିତି ବ୍ୟବହାର କରୁଛି, ଦେଖୁଛନ୍ତି ତ?
ତୁ ଆଉ ଏତେ ତେଲା ନା ମା, କୋଉଠୁ ମା। ବୁଝିଲି ସରପଞ୍ଚ ବାବୁ, ମୁଁ ଯେମିତି ଯାହା କହିଥିଲି ଠିକ ସେମିତି କରିବ। ଆସନ୍ତୁ ଆସନ୍ତୁ, ଆପଣ ବସନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଦି ଭାଇ ଯାକ ଝଗଡା କାଇଁ ଲଗେଇଛ? ତମର ଅସୁବିଧା କଣ ହେଇଛି?
କଣ କହିବି ଆଜ୍ଞା, ଆପଣ ତ ଜାଣିଛନ୍ତି ଆମର ଯୋଉ 8 ଗୁଣ୍ଠ 3 ବିଶିଆ ଜମି, ବାପା ସାଙ୍ଗରେ ଖଟି ଖଟି ତାକୁ ମୁଁ କରୁଥିଲି। ଇଏ ଏଇନା ଦେଖିଲା ବେଳକୁ କହୁଛି ମୁଁ ତାକୁ ନେବି।
ଆଉ କାନ୍ଦି ପକଉଛି। ସବୁ ଏଇ ମାଇକିନା ଶିଖେଇଛି। ଜମି ନବ ବୋଲି ମାଇକିନାର କି ଫେର।
ଦେଖୁଛନ୍ତି ତ ସରପଞ୍ଚ ବାବୁ, ମୁଁ ଗୋଟେ ବଡ ଭାଇ ହେବି, ଆପଣଙ୍କ ଆଗରେ କେମିତି କଥାବାର୍ତ୍ତା କରୁଛି ଦେଖୁଛନ୍ତି ତ?
କଣ କହୁଛି? 8 ଗୁଣ 3 ବିଛିଆ ବୋପା ସାଙ୍ଗରେ ପଡିକିରି ଖଟିଥିଲା ବୋଲି ସିଏ ନବ କହୁଛି, ନଉ। ଆଉ ତା ବାହାଘର ବେଳେ ମୁଁ ଯୋଉ ଖଟିଥିଲି।
ହଇରେ ନରିଆ, ତା ମାନେ ତୁ କଣ କହୁଛୁ?
ହଇରେ ନରିଆ, ତମେ ମତେ ଯେତେବେଳେ ଯାହା ମାଗିଛ ମୁଁ ଦେଇଛି। ମୁଁ ତମକୁ କେତେବେଳେ କୋଉ କଥାରେ ମନା କରିଛି? ବଡ ଭାଇ କି ସେମିତି କୁହନ୍ତି?
ନାଇଁ ଭାଉଜ, ଭାଇ ମୋର ଭୁଲ ହେଇ।
ଆରେ ତମେ ତାକୁ କଣ ଦେଇଛ କି? ସେ କଣ ଟିକେ ଟିକେ କଥାରେ ମତେ ମାରିବାକୁ ଚଢି ଯାଉଛି, ପୁଣି ତମେ କହୁ କହୁ ସାଙ୍ଗେ ସାଙ୍ଗେ କହୁଛି ଭାଇ ମୋର ଭୁଲ ହେଇଯାଇଛି।
ଓହୋ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ସେ ଆମ ଦିଅର ଭାଉଜ କଥା।
ଆରେ ତମ କଥା କଣ ସଇଲା? ମୁଁ କଣ କହିବି ନା ପଳେଇବି?
ନାଇଁ ସରପଞ୍ଚ ବାବୁ, ତମେ ଯେତେବେଳେ ଆଇ ଯୋଉଟା କଣ ଫଇସଲା କରିକି ଯିବ ନା। ଯଦି କହୁଛି ଖଟିଛି ବୋପା ସାଙ୍ଗରେ, ଜମିଟାକୁ ସିଏ ନବ। ତା ବାହାଘର ତ ଏକା ମୁଁ ଖଟିଛି, ସିଏ ତ ଜମା ଖଟି ନାହିଁ, ତା ମାନେ ତା ମାଇକିନା ମୋର। ତମେ ଏପଟକୁ ଆସ ମ।
ହଇରେ ନରିଆ, ଆରେ ଭାଉଜ ସାଙ୍ଗରେ ସବୁ ଲାଗନ୍ତି। ଆଉ ତମେ ବି ଯଦି ସେ ତମକୁ ଟାଣିକି ନେଇଗଲା, ତମେ ତାରି ପାଖରେ ଗୁଞ୍ଜିକି ଛିଡା ହେଇଛ।
ଏ ତମେ ଏଠି ଠିଆ ହୁଅ ମ, ବିଚାର ହେଲା ପରେ ତମେ ସେପଟକୁ ଯିବ। ହୟ ସରପଞ୍ଚ ବାବୁ, ଏଥର ତାହେଲେ ତମେ କଣ ବିଚାର କର? ତମେ ତ 12 ଘର ମୁରବି, 1000 ଘର ଭାଙ୍ଗିକିରି 2000 ଘର ଯୋଡ଼ିବା ତମ ହଉଛି କାମ। ତମେ ଏଥର କଣ ବିଚାର କର?
ତୁ କଣ ମତେ ବେଜିତ କରିବାକୁ ଡାକିଛୁ?
ନାଇଁ ମ, ମୁଁ ଟିକେ ମଜା କରୁଥିଲି।
ତମ ଦି ଭାଇଙ୍କର କଥା ଶୁଣିଲା ପରେ ମୁଁ ଏଇଆ ବିଚାର କରୁଛି ଯେ ନରିଆ ତୋ ବାହାରେ ଖଟିଛି ମାନେ ତୋ ସ୍ତ୍ରୀ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି।
କଣ ହେଲା? ଜମିରୁ ତ ଭାଗ ନବ ନବ କହୁଛି, ପୁଣି ସ୍ତ୍ରୀରୁ ବି ଭାଗ ନବ।
ମୁଁ ତ ସେତେବେଳୁ ସେଇଆ କହୁଛି, ହରିଆ ମାଇପ ଆଜିଠାରୁ ହଉଛି ମୋର।
ହଇରେ ନରିଆ, ତୁ କଣ ସତରେ ମୋ ମାଇକିନା ଠାରୁ ଭାଗ ନବୁ? ତୋତେ ଧର୍ମ ସହିବରେ? ଆରେ ମୁଁ ବା ତାକୁ ନିଆଁକୁ ସାକ୍ଷୀ ରଖି ବାହା ହେଇଛି। ଆରେ ସେ ବା ମୋ ମାଇପ।
ତୁ ଆଉ ସେ ଧର୍ମ ଅଧର୍ମ କଥା ମତେ କହନା। ସରପଞ୍ଚ ବାବୁ କହିଲେ ମାନେ ତୋ ମାଇକିନା ଆଜିଠାରୁ ମୋର।
ହଇରେ ନରିଆ, ତମେ ମତେ ଯେତେବେଳେ ଯାହା ମାଗିଛ ମୁଁ ଦେଇଛି। ଆଜି ତମେ ମତେ କହୁଛ ନବ?
ନାଇଁ ଭାଉଜ, ଭାଇ ମୋର ଭୁଲ ହେଇଗଲା।
ତା ମାନେ ତୁ ମୋ ମାଇକିନାରୁ ଭାଗ ନବୁନୁ?
ଭାଗ ନେବିନି? କିଏ କହିଲା ଭାଗ ନେବିନି? ସରପଞ୍ଚ ବାବୁ କହିଛନ୍ତି ମାନେ ମୁଁ ଭାଗ ନେବି।
ଆରେ ତମେ ତାକୁ କଣ ଦେଇଛ? ସରପଞ୍ଚ ବାବୁ, ଆପଣଙ୍କ ଯାହା କଲେ ଠିକ କଲେ।
ଆଉ ମଲା, ହଁ, ମୁଁ କାନ୍ଦି ପକଉଛୁ।
ହେ, ଚୁପ୍ କର।
ରୁହ, ମୁଁ ସମାଧାନ କରିଦଉଛି। ଯେହେତୁ ସେ ବଡ ଭାଇ, 4 ଦିନ ତାର, 3 ଦିନ ତୋର।
କଣ 4 ଦିନ ତାର? କଣ ତା ମନକୁ? ତୋ ମନୁ କି? ହଁ, ମନୁ କି ତୋର?
ନାଗିଗଲେ, ନାଗିଗଲେ, ହେ ନାଗିଗଲେ, ନାଗିଗଲେ, ନାଗିଗଲେ।
ହଇରେ ନରିଆ, ଆରେ ତୁ ବଡ ଭାଇକି ପୁଣି ମାଇଲୁ?
ମାଇଲିଣି କୋଉଠି? ତ ଚାରି ଗାଲ ସେକି ଦେଇଯିବି, ଚିହ୍ନିନୁ ମତେ।
ନରିଆ, ମୁଁ ତମକୁ କଣ କହିଥିଲି? ଯେତେବେଳେ ଯାହା ମାଗିଛ ମୁଁ ତମକୁ ଦେଇଛି।
ନାଇଁ ଭାଉଜ, ଏଥର ଭାଇକି ମାରିବିନି, ଭାଇ ମୋର ଭୁଲ ହେଇଗଲା।
ଆରେ ତମେ ତାକୁ କଣ ଦେଇଛ?
ଆରେ ନରିଆ, ତାକୁ ମାନା, ର ର ର, ବ୍ୟସ୍ତ ହୁଅ ନା, ମୁଁ ଗୋଟା କଣ କରୁଛି। ତାହେଲେ ଗୋଟା କାମ କର, ତୋର 3 ଦିନ, ତାର 3 ଦିନ।
ଆବେ ଭାଇ କହିଲା କଣ ତୋର 3 ଦିନ, ମୋର 3 ଦିନ, ହେଲେ ଆଉ ଗୋଟେ ଦିନ ହେଲେ ସରପଞ୍ଚ ବାବୁ 3 ଦିନ 3 ଦିନ ତ 6 ଦିନ, ହେଲେ ଆଉ ଗୋଟେ ଦିନ।
ଆଉ ଗୋଟା ଦିନ ମୋର।